Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ।
ଅଳ୍ପକେ ବର୍ତିଲେ ଯାତ୍ରୀ। ସର୍ଟ୍ ସର୍କିଟ ଯୋଗୁଁ ଲାଗିଲା ନିଆଁ, ଅଳ୍ପକେ ବର୍ତିଲେ ଯାତ୍ରୀ। ଘଟଣା ଘଟିଛି ନବରଙ୍ଗପୁରରେ। ଚକାଡୋଳା ନାମକ ଏକ ବସ୍ ଭୁବନେଶ୍ୱରରୁ ଜୟପୁର ଯାଉଥିବା ବେଳେ ନବରଙ୍ଗପୁର ସର୍କିଟ ହାଉସ ନିକଟରେ ପ୍ରବଳ ଧୂଆଁ ବାହାରି ନିଆଁ ଲାଗିଯାଇଥିଲା।
ଆପଣ ଗାଡି ଭିତରେ ଥିଲେ?
ମୁଁ ଗାଡ଼ିରେ ସ୍ଲିପରରେ ଶୋଇଥିଲି ଆଜ୍ଞା।
ହଁ, କେତେବେଳେ ଏଇଟା ଅଘଟଣ ହେଲା?
ଜଷ୍ଟ 7:40ରୁ ଗାଡ଼ି ବାହାରିଲା ପାପଡ଼ାହାଣ୍ଡରୁ। ପାପଡ଼ାହାଣ୍ଡ ବସିଥିଲି। ଆସିବା ସୁବିଧାରୁ ଜଷ୍ଟ ହମ୍ପସ କ୍ରସ୍ କଲା ତ ଧୂଆଁ ହେଲା, ଗାଡ଼ି ସ୍ଲୋ ହେଇଗଲା। ଧୂଆଁ ହେବାରୁ ଜଷ୍ଟ ଓହ୍ଲେଇବାରୁ ନିଆଁ ଲାଗିଲା, ନିଆଁ ଲାଗିଲା, ଓହ୍ଲେଇଲୁ। ସେଫ୍ଟି କିଛି ନଥିଲା ଏଠି। ଭାଇମାନେ ଯୋଗାଯୋଗ ହେଲେ, ଏଠି ପେଟ୍ରୋଲ ପମ୍ପରୁ ଗ୍ୟାସ୍ ଆଣିକିରି ଆମେ ଏଠି ନୂଆ ବାହିନୀ କଲୁ। ଆଉ ଜଷ୍ଟ ଟିକେ ଅଧିକା ହେଇଥିଲେ।
କାହାର କିଛି କ୍ଷୟକ୍ଷତି ହେଇନାହିଁ ତ?
ନାଇଁ, କ୍ଷୟକ୍ଷତି ହେଇନି। ସେଫ୍ଟି ସମସ୍ତେ ବଞ୍ଚିଗଲେ, କିନ୍ତୁ ଏଠୁ ନହେଲେ ପୁରା ଜଳି ଯାଇଥାନ୍ତା, କିଛି ନଥାନ୍ତା।
ଏ ଗାଡି କଣ ଏଇଟା ଧୂଆଁ ବାହାରିଲା ବୋଲୁଛନ୍ତି, କୋଉ ପାଖରୁ ବାହାରିଲା?
ଥରେ ମୁଁ ତ ଶୋଇଥିଲି, ତାପରେ ମୋ ଆର ଡ୍ରାଇଭର ଚଲାଉଥିଲା, ସେ କହିଲା ନିଆଁ ଲାଗିଗଲା, ଆଇଲା।
କୋଉ ପାଖରୁ ବାହାରିଲା ଏଇଟା? ନାଇଁ, କୋଉ ଟାଇମରେ?
ଅତ୍ୟଧିକ ଧୂଆଁ ବସ୍ ମଧ୍ୟରେ ଜମା ହୋଇଥିବା ଦେଖି ଯାତ୍ରୀମାନେ ତୁରନ୍ତ ବସ୍ ମଧ୍ୟରୁ ବାହାରକୁ ଚାଲି ଆସିଥିଲେ। ଉକ୍ତ ବସ୍ ମଧ୍ୟରେ 20ରୁ 25 ଜଣ ଯାତ୍ରୀ ଥିବାର ସୂଚନା ମିଳିଛି। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏକ ବଡ଼ ବିପଦରୁ ଯାତ୍ରୀମାନେ ରକ୍ଷା ପାଇଯାଇଛନ୍ତି।
ଆଜ୍ଞା, ଆପଣଙ୍କୁ ଖବର କେତେବେଳେ ଦିଆହେଲା?
8:10ରେ ଖବର ଆସିଲା। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ବାହାରିଲୁ। ଗାଡ଼ିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଆମେ ଆସି ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କଲୁ।
ଗାଡି ଏବେ ଅଣ୍ଡର କଣ୍ଟ୍ରୋଲ ଅଛି?
ହଁ, କଣ୍ଟ୍ରୋଲ ଅଛି।
ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.